ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନବି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ସକାଳର ଟାଇମ୍ ପୁରା 8ଟା 8:30 ପାଖାପାଖି। ଦେଖ, ସବୁ କାମରେ ପୁରା ସବୁ ଲାଗି ଯାଇଛନ୍ତି, କାହିଁକିନା ଘରୁ ସମସ୍ତେ ଆସିଛନ୍ତି ଆଉ ମାନେ ପୁରା ଏଠି ହାଉସଫୁଲ୍। ଆଉ କେମିତି କ'ଣ ମାନେ ଟାଇମ୍ ଯାଉଛି, ମାନେ ଟୋଟାଲ୍ ଟାଇମ୍ ମିଳୁନି, ଖାଲି ଖାଇବାରେ ଟାଇମ୍ ପଳାଉଛି, ଆହୁରି ସପିଂ ବଗେରା ଏସବୁ ଏକ୍ସଟ୍ରା କାମ। ଏଠି ଦେଖ ତ, ଏଠି ମୁଁ ଆରିସା କାକରା ଏଟା ଗଢ଼ୁଛୁ। ଏଠି ଏକ ଚିନି ମଣ୍ଡ ଦେଇକି ଏଟା ଆରିସା କାକରାଟା ହେଇଛି। ଏଟା ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ପୁରା ମଡ଼ମଡ଼ ଟାଇପ୍ର ଲାଗେ। ଏପଟ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଏଠି ମୁଁ ଭଜା ଟିକେ ଭଜା ହେଉଛି। ଏଠି ଜହ୍ନି ଆଉ ବାଇଗଣ ଟିକେ ଏଟା ଭାଜୁଛି, ସେଟା ଦଳା ହେବ। ଏଠି ଦେଖ, ଆରିସା ପିଠା ଛଣା ହେଉଛି। ଏଠି ଏମାନେ ସବୁ ବସିକି ମାନେ ପରିବାପତ୍ର ସାଇଜ୍ କରି ରଖୁଛନ୍ତି। ଆଉ ଦେଶୀ ଚିକେନ୍ ଝୋଳ ଗାଧୁଆବେଳକୁ ହେବ, ସେଥିଲାଗି ଏମାନେ ସବୁ ମସଲା ମସଲି କଟାକଟି ସବୁ ଲାଗି ପଡ଼ିଛନ୍ତି। ଖାଇସାରିବା ପରେ ଆମେ ଯାଇକି ମାର୍କେଟିଂ କରିବାକୁ ବାହାରିବୁ। ଯାଉ ଯାଉ 3ଟା ହେଇଯିବ ପାଖାପାଖି।
ରସୁଣ ଅଦା ସବୁ ଛଡ଼ାଛଡ଼ି ଚାଲିଛି।
ଦେଶୀ ଚିକେନ ଝୋଳ।
ହଁ।
ଆଉ ଛୁଇଁ।
ଛୁଇଁ ଆଳୁ ବେସର ହବ।
ହଁ, ଏଗୁଡ଼ା ସବୁ।
ଆରିସା ପିଠା ବନଉଛୁ। ଗୁଡ଼ରେ ତ ହୁଏ ଏଇଟା, କିନ୍ତୁ ଚିନିରେ ହେଇଛି। ଚିନିରେ ବହୁତ ବଢ଼ିଆ ଲାଗେ। ଆପଣଙ୍କ ସହିତ କେବେ ମୋର ଏହାର ପୁରା ରେସିପିଟା ଆପଣଙ୍କ ସହିତ ସେୟାର କରିମି। ଆଜି ଜଲ୍ଦି ଜଲ୍ଦିରେ ମାନେ ଏତେ ହଡ଼ବଡ଼ରେ ହେଉଛି ଯେ ଆଉ ଆପଣଙ୍କ ସହିତ ସେୟାର ପୁରା କରିପାରିଲିନି। ତାର ଯେଉଁ ଜନ୍ତିବାଟା ପିଠଉ, ସେଇଟା ମେନ୍, ସେଇଟା ଆପଣଙ୍କ ସହିତ ଦେଖେଇ ପାରିଲିନି। ଆଉ କେବେ ଦେଖେଇବି, କାହିଁକିନା ବହୁତ ଲୋକ ଥିଲେ, ଖାଇବା ପିଇବାର ଟାଇମ୍ ପଳାଉଛି। ଏଠି ଦେଖନ୍ତୁ, ଆରିସା ପିଠା ତ ଆମେ ଚାଉଳ ଗୁଣ୍ଡରେ କରେ କିନ୍ତୁ କରନ୍ତି, କିନ୍ତୁ ଗୁଡ଼ ପଡ଼େ। ଏଠି ଚିନିର ମଣ୍ଡଟା ଆ ଦେହରେ ଦିଆହେଇଛି, କଳା ଜିରା ବି ଦିଆହେଇଛି। ଆଉ ଖାଇବା ପରେ ମାନେ ଏତେ ବଢ଼ିଆ ଲାଗିବ, ସେଟା ଅଲଗା ପ୍ରକାର ଟେଷ୍ଟ ଗୁଡ଼ର, ଆଉ ଚିନି ଦେବାର ତାର ଫ୍ଲେଭରଟା ଆହୁରି ଅଲଗା ପ୍ରକାର ଲାଗେ। ଏଠି ଦେଖନ୍ତୁ, ଗୋଟିଏ ସାଇଡ଼୍ ହେବା ପରେ ଆଉ ଗୋଟେ ସାଇଡ଼୍କୁ ଆମେ ଏମିତି ପଲଟେଇ ନେଉଛି। ଏଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ପୁରା ମଡ଼ମଡ଼ ହେବା ପର୍ଯ୍ୟନ୍ତ ଏଟାକୁ ଟିକେ ଛାଡ଼ିଦେବା। ଆଉ ଫଟାଫଟ ବି ହେଇଯିବ, ଆଉ ଗରମ ଗରମ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଠି ଦେଖ, ଛୁଇଁ ଆଳୁ ଭଜା ବି ମାନେ ବସିଛି, କ୍ଷୀର ବି ଗରମ ହେଉଛି। ଆଉ ଟାଇମ୍ ଏବେ ହେଇଗଲାଣି 11ଟା ପରେ ହେଇଗଲାଣି। ଏଠି ଆମର ସବୁ ଆରିସା ପିଠା ଦେଖ, ସବୁ ଛାଣିକି ଏଠି ରଖିଦେଇଛୁ। ତାପରେ ଏଠି ତାପରେ ଚିକେନ୍ ହେବ, ତାପରେ ଯାଇକି ଆମେମାନେ ସବୁ ବାହାରିବୁ ମାର୍କେଟ। ଦେଖନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ସୁଚି ସାନବି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାହାରିକି ଆସିଲୁ, ଟାଇମ୍ ଏବେ 3ଟା। ମାନେ ଏଇଖିନା ଲଞ୍ଚ ସାରିକି ଆସିଲୁ। ସକାଳୁ ପୁରା ବିଜି, ମାନେ ଏତେ ଲୋକ ଯେ ଖାଇବା ପିଇବାରେ ଖାଲି ଟାଇମ୍ ପଳାଉଛି। ସକାଳୁ ଆସିଥାନ୍ତୁ, କିନ୍ତୁ ପ୍ଲାନିଂ ଚେଞ୍ଜ ହେଲା। ଏବେ ଜଷ୍ଟ ବାହାରିକି ଆସିଲୁ। ବହୁତ ସାରା ମାର୍କେଟିଂ କରିବାର ଅଛି। କାଲି ବି ପୁରା ହୋଲ୍ ଡେ ହେଇଥିଲା। ଏ 3ଟା ହେଲାଣି, ଏବେ ଟିକେ ଚାଲିକି ଯାଉଛୁ। ମାନେ ବି ଦେଖୁଥାନ୍ତୁ। ତାର ମ୍ୟାକ୍ସ ନାହିଁ। ଲିପ୍ସା, ହାଇ କହିଦିଅ। ମିଲି, ହାଇ କହିଦିଅ।
Hi. Please subscribe to my Didi channel.
Like କରିବେ, ଲାଇକ୍ କରିବେ।
Like and share.
ହଁ, ଏବେ ଆମେ ଚାଲିଲୁ। ଆମକୁ ଏଇଖିନା ଅଧଘଣ୍ଟେ ଟାଇମ୍ ଲାଗିବ ପହଞ୍ଚିବାକୁ। ଆପଣମାନେ ବି ଦେଖନ୍ତୁ କ'ଣ କିଣୁ ନାହିଁ, ଆପଣମାନଙ୍କ ସହିତ କିଛି କିଛି ସେୟାର କରିବି। ଚାଲନ୍ତୁ।
ସେଥିପାଇଁ ଅଲଗା କିଛି ଲୋକ ନାହାନ୍ତି।
ଧନ।
ମୁଁ ତ ସେଠି
ଧନ, କୁଆଡ଼େ ଯିବା ହଉଛି?
ରଖୁନାହାନ୍ତି।
କୁଆଡ଼େ ଯାଉଛ?
ମୁଁ ତ ସେଠିକି ଯିବା ପାଇଁ ଅଲଗା ଲୋକ ରଖୁନାହାନ୍ତି।
ଦେଖନ୍ତୁ, ସିଏ ଦୁଇ ଜଣ ଆଗେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ଆଉ ଟିକେ କିଛି ବାଟ ଚାଲିକି ଗଲା ପରେ ଯାଇକି ଆମେ ଗାଡ଼ିରେ ଯିବୁ। ସିଏ ତ ପୁରା ମାର୍କେଟ ଯିବାକୁ ମାନେ ବହୁତ ଖୁସି, ଆଉ ଏତେ ଲୋକକୁ ଦେଖିକି ମାନେ ଏତେ ଖୁସି ହେଉଛି।
କାଲି ବି ଏମିତି ପୁରା ଡେ ଯାଇଥିଲୁ, ସେଥିଲାଗି ଆଜି ମାନେ ହେଇଗଲା ବେଳକୁ ସେଇ ଟାଇମ୍ ଟୋଟାଲ୍ ମାନେ ପୁରା ଆଗେ ରେଡ଼ି ହେଇଯାଉଛି ଯିବା ପାଇଁ ଚାଲ। ଆଉ ସମସ୍ତଙ୍କୁ ଏକୁଟିଆ ରହୁଥିଲା ନା, ଏତେ ଲୋକଙ୍କୁ ଦେଖିକି ନା ସିଏ ତ ପୁରା ବହୁତ ଖୁସି ଅଛି, ଏନ୍ଜୟ କରୁଛି। ଏଠି ଦେଖନ୍ତୁ, ଆମେ ଏଠି ବାହାରି ଆସିଲୁଣୁ ଆଉ ଆମକୁ ଲାଗିଯିବ ସେଇ 15 ମିନିଟ୍ ପାଖାପାଖି। ଆରେ ଆଜି ବି ବହୁତ କିଛି କରିବାର ଅଛି, ଏଇଖିନା 3-4 ଦିନ ଆମର ଏଠି ରହିବାର ଅଛି। ରହିଲା ପରେ ବହୁତ ସାରା ସପିଂ କରିବାର ଅଛି। ଆଗକୁ ଆଗକୁ ଆପଣ ଦେଖୁଥିବେ ମୋ ବ୍ଲଗ୍, ଆପଣମାନେ ଧୀରେ ଧୀରେ ସବୁକିଛି ଜାଣିପାରିବେ। ମୋ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଏମିତି ଦେଖୁଥାନ୍ତୁ ଆଉ କାହିଁକି କ'ଣ ସପିଂ ବଗେରା ହେଉଛି ସବୁକିଛି ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରିବି। ଏଠି ଦେଖନ୍ତୁ, ଆମେ ଚାଲିଲୁ ଆଉ ରାସ୍ତାର ଭିଉଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଲୋକ ଟିକେ କିନା ଫାଙ୍କା ଫାଙ୍କା ଲାଗୁଛନ୍ତି, କାହିଁକି ଟିକେ ଖରା ଅଛି ସେଥିଲାଗି ବୋଧେ। 4ଟା 5ଟା ହେଲେ ଯାଇକି ଲୋକ ବେଶୀ ଯାଆନ୍ତି ସପିଂ କରିବାକୁ। ଏବେ ଟିକେ ରାସ୍ତା ଦେଖ ଫାଙ୍କା ଲାଗୁଛି। କାଲି କିନ୍ତୁ ମାର୍କେଟିଂରେ ମୁଁ ଯାଇନଥିଲି, ସେମାନେ ସବୁ ଯାଇଥିଲେ କ୍ୟାଣ୍ଟିନ୍ ବଗେରା ଏସବୁ ଅଲଗା କିଛି ସବୁ ପୁରା ଫୁଲ୍ ଡେ ତାଙ୍କର ପୁରା ସକାଳୁ ଯାଇଥିଲେ, ସନ୍ଧ୍ୟାବେଳେ ଆସିଲେ ସପିଂ କରି। ମୁଁ କିନ୍ତୁ କାଲି ଯାଇନଥିଲି, ମୁଁ ଘରେ ଥିଲି। ଆଉ ଆଜିଠାରୁ ମାନେ ମୋର ଷ୍ଟାର୍ଟ ହେଲା କରିବା। ଏଇଖିନା 2-3 ଦିନ କି ରେଗୁଲାର 3-4 ଦିନ ଏବେ ଯିବାକୁ ପଡ଼ିବ ସପିଂ କରିବାକୁ। ତାପରେ ଯାଇକି ଆମେ ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ କରୁ କରୁ ହେଇଯିବ ବୋଧେ ମୋତେ ଲାଗୁଛି ସୋମବାର କି ମଙ୍ଗଳବାର। ସୋମବାର ତ ଛୁଟି ସରିଯାଉଛି ସମସ୍ତଙ୍କର। ଏଇ 3 ଦିନ ପୁରା ଛୁଟି ଅଛି ତ ସମସ୍ତଙ୍କର, ସେଥିଲାଗି ଆମେ ଭାବିଲୁ, ପ୍ଲାନିଂ କଲୁ କି ମିଶିକି ସବୁ ସପିଂ କରିବେ ଆଉ ସବୁ ବି ଟାଇମ୍ ଦେଇପାରିବେ। ଆଗେ ମାନେ ପ୍ରଥମେ ଯିବୁ ଟିକେ ଶାଢ଼ୀ ବହୁତ ସାରା ଆଜି ସପିଂ କରିବାର ଅଛି, ସେଟା ଆଗେ ଶାଢ଼ୀ ଦୋକାନକୁ ଯିବୁ। ସେଠୁ କିଣି ସାରିଲା ପରେ ଦେଖିବା, ଟାଇମ୍ ହେଲେ କିଛି କରିବୁ, ନହେଲେ ଘରକୁ ରିଟର୍ଣ୍ଣ ପଳେଇବୁ। ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ସାରିଲୁନି। ଏଠି ଟିକେ ଆମେ ବାପାଙ୍କର ମୋର ଟିକେ ଚା ପିଉଛୁ। ଆଉ ଏଠି ଟିକେ ଦେଖିଲୁ, ମାର୍କେଟ ବି ବହୁତ ଭିଡ଼ ଥିଲା, ବହୁତ ରସ୍ ଥିଲା। କରୋନାକୁ କିଛି ବି ମାନୁନାହାନ୍ତି, ସବୁ ଚାଲିଛନ୍ତି ଆଉ ସେଥିଲାଗି ବହୁତ ଡର ଲାଗୁଥିଲା। ବାପାଙ୍କୁ ଆଉ ଝିଅଙ୍କୁ ଆମେ ଗୋଟେ ଜାଗାରେ ବସେଇ ଦେଇକି ଯାଇକି ଆମେ ସବୁ ସପିଂ କରୁଥିଲୁ। ସେମାନଙ୍କୁ ଭିତର ଭିଡ଼କୁ ନେଉନଥିଲୁ, କାହିଁକିନା ଯେହେତୁ ସେ ଛୁଆଟେ, ତାହେଲେ ବାପାଙ୍କର ଟିକେ ଟିକେ ଅଛି ଡାଇବେଟିସ୍ ପ୍ରୋବ୍ଲେମ୍ ଅଛି, ସେଥିଲାଗି ତାଙ୍କୁ ବସେଇ ଦେଇକି ଆମେ ଆମର ସପିଂ ବଗେରା ସବୁ କରିଥିଲୁ। ସିଏ ଖାଲି ଏଇଠି 2 ଘଣ୍ଟା 3 ଘଣ୍ଟା ବାହାରେ ଯେଉଁଠି ଭିଡ଼ ଥିଲା ସେଠି ସେମାନେ ବାହାରେ ବସୁଥିଲେ, ତାଙ୍କୁ ଭିତରକୁ ନେଉନଥିଲୁ। ଏଠି ଦେଖନ୍ତୁ, ସନ୍ଧ୍ୟା ପୁରା ବି ହେଇ ଆସିଲାଣି, କିଣାକିଣି ଚାଲିଛି। ଏଠୁ କିଛିଟା କିଣାକିଣି କରିବା ପରେ ଆମେ ଅଲଗା ଜାଗାକୁ ଯିବୁ, ମାନେ ଶାଢ଼ୀ ଅଲଗା ଦୋକାନରୁ ଯାଇକି ଆଣିବୁ। ସେଟା ଯେଉଁ ବଡ଼ ଗୋଦାମ, ଶାଢ଼ୀ ଗୋଦାମ ଏଠିକାର। ଏଠି ଦେଖନ୍ତୁ, ଆସିଗଲୁ ଶାଢ଼ୀ କିଣିବାକୁ। ଏଠି ପାଖାପାଖି ଟାଇମ୍ ହେଇଯାଇଥିଲା 6:30 ପାଖାପାଖି। ଆଉ ସେଠୁ କିଣୁ କିଣୁ ଆମକୁ ପୁରା 2 ଘଣ୍ଟା ପୁରା ଲାଗିଗଲା। ଆଉ କେଉଁଠିକି ଯାଇପାରିଲୁନି, ସିଧା ଶାଢ଼ୀ କିଣିକି ଘରକୁ ରିଟର୍ଣ୍ଣ କଲୁ, ଆଉ କିଛି ବି ଟାଇମ୍ ହେଲାନି। ଏଠି ଦେଖନ୍ତୁ, ମୁଁ ଆସିଗଲୁ। ଦେଖନ୍ତୁ, ଏଠି ଶାଢ଼ୀ ବହୁତ ସାରା ଶାଢ଼ୀ ଥିଲା, ସବୁ ରେଞ୍ଜର, ଆଉ ବହୁତ ବଡ଼ ଦୋକାନ। ମାନେ ଏଠୁ କ'ଣ ନା ସବୁ ସପ୍ଲାଏ ହୁଏ ସବୁଆଡ଼କୁ ବହୁତ ସାରା, ଆଉ ସବୁ ଟାଇପ୍ର ଶାଢ଼ୀ ଏଠି ଆପଣମାନେ ପାଇପାରିବେ। ଦେଖନ୍ତୁ, ବେଶୀ କିଛି ଆମକୁ କିଣିବାର ଥିଲା ତ ସେଥିଲାଗି ଏ ଦୋକାନ ଚୁଜ୍ କଲୁ। ଗୋଟେ ଦୁଇଟା ହେଇଥିଲେ ଚଳିଥାନ୍ତା, କିନ୍ତୁ ଆମକୁ ବହୁତ ସାରା ଏଠୁ ନେବାର ଥିଲା, ସେଥିଲାଗି ଏ ଦୋକାନକୁ ଆସିଥିଲୁ। ଏଇଟା ହୋଲସେଲ୍ ପ୍ରାଇସ୍ରେ ଦିଏ, ସେଥିଲାଗି ଏଟାକୁ ଏଠିକି ଆସିଲୁ। ଆଉ ବହୁତ ଆସିକି ଲୋକମାନେ ବି ବହୁତ ସାରା ସପିଂ କରୁଥିଲେ, ବହୁତ ବହୁତ ଶାଢ଼ୀ ନେଇକି ଯାଉଥିଲେ। ଆଉ ଏ ଦୋକାନରେ ପହଞ୍ଚିଲା ପରେ ଝିଅ ଟୋଟାଲ୍ କନଷ୍ଟାଣ୍ଟ ବସିଲାନି। ଆମେ ଗୋଟେ ସାଇଡ଼୍ରେ ବସିଛୁ। ଦେଖନ୍ତୁ, ମଝି ମଝି ବସିଲୁନୁ, ମାନେ ଲୋକ ବାକ କାଳେ ମାନେ ମଝିରେ ବହୁତ ସାରା ଯିବା ଆସିବା କରୁଥିଲେ, ସେଥିଲାଗି ଗୋଟେ ସାଇଡ଼୍ରେ ତାଙ୍କୁ ବସେଇଛୁ। କିନ୍ତୁ ଏ ଚୁପଚାପ ଟୋଟାଲ୍ ବସୁନଥିଲା। ଆଉ ସେମାନେ ଦେଖ, ଗୋଟେ ପରେ ଗୋଟେ ଏମିତି ଶାଢ଼ୀ, ଯେଉଁ ସୂତା ଶାଢ଼ୀ ଦେଖନ୍ତୁ ଦେଖାଉଥିଲେ। ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି ଦେଖନ୍ତୁ। ଆଉ ଆପଣମାନେ ବି ଟିକେ ଏନ୍ଜୟ କରୁଥାନ୍ତୁ। ଆଉ ସେଠି ମାନେ ମୋ ଭଉଣୀ ଘରିକା ବସିକି ଏଠି ଦେଖ, ମାନେ ଗୋଟେ ପରେ ଗୋଟେ ସିଲେକ୍ସନ୍ କରିକି ସବୁ ସାଇଡ଼୍ରେ ରଖୁଛନ୍ତି। ଆଉ ଏମିତି ବି ଟାଇମ୍ ନିଜେ ଗୋଟେ ଶାଢ଼ୀ ମାନେ ଫଟାଫଟ ଏମିତି ପସନ୍ଦ କରିକି ଏମିତି ଯାହା ବି ପସନ୍ଦ ଆସୁଥିଲା ଏମିତି ପଛରେ 8 10ଟା ଏମିତି ପକାଇ ଦେଉଥିଲେ, ଗୋଟେ ସାଇଡ଼୍ରେ ରଖୁଥିଲୁ। ସବୁ ରେଞ୍ଜର ଏଠି ଶାଢ଼ୀ ଆମେ ଦେଖୁଥିଲୁ, ସବୁ ଟାଇପ୍ର ଶାଢ଼ୀ ବି ଏଠି କିଛି କିଛି ନେଲୁ।
ଦୋକାନଟା ବି ଆପଣ ଦେଖନ୍ତୁ, ମାନେ କେତେ କେତେ ବହୁତ ସାରା ଏଠି ଦେଖ ଶାଢ଼ୀ ଆଇଟମ୍ ଦେଖିବାକୁ ମିଳିବ। ମାନେ ଭଏସ୍ରୁ ଆପଣ ଜାଣିପାରୁଥିବେ, ମାନେ ଅଲଗା ଟିକେ ଲାଗୁଥିବ, କାହିଁକିନା ଥଣ୍ଡା ହେଇଯାଇଛି। ମାନେ ଏମିତି ଟିକେ ଅଲଗା ଜାଗାକୁ ଆସିଲେ କି ପାଣି ପବନ ଚେଞ୍ଜ ହେଲେ ଥଣ୍ଡାଟା ହଠାତ୍ ଧରିଯାଉଛି। ସେଥିଲାଗି ଭଏସ୍ଟା ଗୋଟେ କେମିତି ଲାଗୁଛି ଆପଣମାନେ ଜାଣିପାରୁଥିବେ। ଏଠି ଦେଖନ୍ତୁ, ସେଠି କିଣି ସାରିଲା ପରେ ତଳେ ଆଉ ଉପରକୁ ଆମେ ପଳେଇ ଆସିଛୁ ଅଲଗା ସେକ୍ସନକୁ, କାହିଁକିନା ଅଲଗା ଟାଇପ୍ର ଟିକେ ଦେଖିବାର ଥିଲା ଶାଢ଼ୀ। ଏଠି ଦେଖ, ବହୁତ ବଢ଼ିଆ ଶାଢ଼ୀ ବି ସେମାନେ ଆମକୁ ଦେଖେଇଲେ। ମାନେ ଅଳ୍ପ ରେଞ୍ଜରେ ବହୁତ ଆପଣଙ୍କୁ ସିଲେକ୍ସନ୍ ବି ହେଇଯିବ। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଗୁଛି। ମାନେ ଏମିତି 2000 ଭିତରେ ଏହାର ପ୍ରାଇସ୍ ଅଛି। ସବୁ ଶାଢ଼ୀ 1000ରୁ 2000 ଭିତରେ ସବୁ ଶାଢ଼ୀ ଯେତିକ ସେ ଆମକୁ ଦେଖାଉଛନ୍ତି, ଆଉ ଚଏସ୍ ବି ଆସୁଛି, ବହୁତ ଭଲ ଲାଗୁଥିଲା। ଏଠି ଦେଖନ୍ତୁ, ସବୁ ଟାଇପ୍ର ଶାଢ଼ୀ ବି ପାଇପାରିବେ, ଯେହେତୁ ଗୋଦାମରେ ଏଠୁ ସପ୍ଲାଇ ହେଉଛି ଆଉ କମ୍ ରେଟ୍ରେ, ତ ଆପଣମାନଙ୍କୁ ପସନ୍ଦ ଆସିବ ସବୁ ଶାଢ଼ୀ, ଭଲ ଲାଗିବ। ଆମେ ଯେତେ ଶାଢ଼ୀ ବି ଦେଖିଲେ, ଆମକୁ ଏଠି ଯେଉଁଟା ଏଇ ସେକ୍ସନ୍ ଆସି ଯେଉଁ ଦେଖେଇଲେ, ସବୁ ଶାଢ଼ୀ ଗୁଡ଼ା ଆମକୁ ମନକୁ ଯାଉଥିଲା। ଆପଣମାନେ ବି ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏମିତି ଝିଅ ବି ବହୁତ ମାନେ ହଇରାଣ କଲା। ଏଠି ଯେଉଁ ପହଞ୍ଚିଲା ପରେ ସେମାନେ ଏତେ ଲୋକ ଭିଡ଼ରେ ସେ କୁଆଡ଼େ କ'ଣ ଦୌଡ଼ିକି ପଳାଉଛି, ସେଥିଲାଗି ତାକୁ ଧରିକି ମୋତେ ଏମିତି ସପିଂ ମାନେ କରୁଥିଲି, ଦେଖୁଥିଲି। ଟୋଟାଲ୍ ତଳକୁ ଛାଡ଼ିଲା ମାନେ ସେ କୁଆଡ଼େ ଯାଇକି ପଳାଉଥିଲା, ସେଥିଲାଗି ତାକୁ ଧରିକି ମୁଁ ଟୋଟାଲ୍ ବୁଲୁଥିଲି। ଏଠି ଦେଖନ୍ତୁ, ରାତି ହେଇଗଲାଣି। ମାନେ ଆମର ସପିଂ ସାରିକି ଆସୁ ଆସୁ ଆମକୁ ପୁରା 9ଟା, ମାନେ ଖାଲି ଆଜି ଶାଢ଼ୀ ସପିଂ ହେଲା, ସେଇଠୁ ଆମେ ଆସୁ ଆସୁ ପୁରା 9:30 ଆମର ପାଖାପାଖି ଟାଇମ୍ ହେଇଗଲା। ଆଉ କିଛି ବି ହେଇପାରିଲାନି, କାହିଁକିନା ଆମେ 3ଟା ବେଳେ ବାହାରିଲୁ, ପୁରା ଡେ ଦରକାର, ଏତେ ସାରା ସପିଂ ଟାଇମ୍ ହେଉନି। କାଲି ଭାବୁଛୁ ଜଲ୍ଦି ଫଟାଫଟ ବାହାରିକି ପଳେଇ ଆସିବୁ। ଦେଖନ୍ତୁ, ଆସିଲା ବେଳର ମାନେ ଭିଉଟା କେତେ ସୁନ୍ଦର ଲାଗୁଛି। ଆଉ ଯାଉ ଯାଉ ଆମକୁ ଏଇଖିଣା ଲାଗିଯିବ। ଆମେ ଯେଉଁଠୁ ରହୁଛୁ ଏଇଟା ବହୁତ ବାଟ ହେଇଯାଉଛି। ଆମେ ଯେଉଁଠି ଯାଇଥିଲୁ ପୁରା ପାଖାପାଖି ଆମକୁ ଅଧଘଣ୍ଟେ ପରେ ଲାଗିଗଲା ଘରେ ପହଞ୍ଚିଲା ବେଳକୁ। ଘରେ ବି ବୋଉ ଘରିକା ଥିଲେ, ସେମାନଙ୍କୁ ଆଉ ଆମେ ଆଣିଲୁନୁ, କାହିଁକିନା ସେମାନେ ଏତେ ଚାଲିପାରିବେନି, ସେମାନେ ଘରେ ରହିଥିଲେ। ଆମେମାନେ ଯାହା ଆସିଥିଲୁ, ବାପା ବି ଆମ ସହିତ ଆସିଥିଲେ। ଏବେ ରିଟର୍ଣ୍ଣ କରିବାର ଟାଇମ୍, ଏବେ ଯାଉଛୁ ଘରକୁ। ଆଉ ମୁଁ ଆପଣମାନଙ୍କ ସହିତ ଆଉ ମାନେ ଏମିତି କଥା ବି ହେଇପାରୁନି, ଏତେ ବ୍ୟସ୍ତରେ ରହୁଛି ଯେ ମୁଁ ଆଉ କଥା ବି ହେଇପାରୁନି। ଖାଲି ଫଟାଫଟ କେମିତି ଆଜିର ଭିଡ଼ିଓ କେବେ ବି ପଠେଇବି ମାନେ ମୁଁ ଜାଣିପାରୁନି, କାହିଁକି ଟୋଟାଲ୍ ଟାଇମ୍ ମିଳୁନି ଏତେ ଲୋକରେ ନା, ଟୋଟାଲ୍ ଟାଇମ୍ ମିଳୁନି। ଏଡ଼ିଟିଂ ପାଇଁ ତ ନିହାତି 2 ଘଣ୍ଟା ଚୁପଚାପ ବସିଲେ ଯାଇ କରିବ। ଏଠି ଦେଖ, ଝିଅ ଆଉ ତା ଅଜା ଆଗରେ ବସିଛନ୍ତି। ଆଗରେ ବସିକି ସିଏ ପୁରା ଏନ୍ଜୟ କରୁଛି ପୁରା, ମାନେ ଏତେ ଖୁସି ହେଉଛି ଯେ ମାନେ ବୁଲାବୁଲି କରିବାରେ ବାପରେ। ଏଠି ଦେଖନ୍ତୁ, ଆମେ ଏଠି ଘରେ ଆସିକି ପହଞ୍ଚି ସାରିଲୁଣୁ। ଏଠି ଆମେ ମାନେ ଶାଢ଼ୀ ଗୁଡ଼ା ସବୁ ସାଇଜ୍ କରିକି ଦେଖ, ମାନେ କେଉଁ ରେଞ୍ଜର କ'ଣ ସବୁ ଆଣିଛୁ, ସାଇଜ୍ କରିକି ସବୁ ରଖୁଛୁ। ଫେର କାଳେ ମିସ୍ ହେଇଯାଇଛି, ସେମାନେ ଯେଉଁ ଲିଷ୍ଟଟା ଦେଇଛନ୍ତି ସେଇଟା ସବୁ ସାରିକିନା ଚେକ୍ କରିକି ରଖିବୁ। କେତେ ରାତି ହେବ ତାଇ ବି ଜଣା ନାହିଁ। ଏବେ ଆମେ ଦେଖୁଥିଲୁ, ପୁରା ଟାଇମ୍ 10ଟା ରାତି ହେଇଯାଇଥିଲା। କେତେବେଳେ ଶୋଇବୁ, କ'ଣ କରିବୁ, ଏଠି ଟାଇମ୍ ଟେବୁଲ୍ କିଛି ଜଣାପଡ଼ୁନି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ଅଲ୍ ଅପସନ୍କୁ ଯାଇ ତାକୁ ଆଗକୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ବାଏ ବାଏ, ଦେଖା ହେବା ଆଉ ଗୋଟେ।